ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେଇଛି, ଯାହାଫଳରେ କି ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 48 ଘଣ୍ଟାରେ ଏଇ ଯେଉଁ ଲଘୁଚାପ ରହିଛି ଉତ୍ତର ଓଡ଼ିଶା ଆଉ ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଅତିକ୍ରମ କରିବ। କ'ଣ ରହିବ ଏହାର ପ୍ରଭାବ, ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ କିଭଳି ରହିବ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସେ ଲଘୁଚାପ ସୃଷ୍ଟି ହେଇଛି, ବର୍ଷାର ପରିମାଣ କିଭଳି ରହିବ ଆଉ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାହେଇଛି।
ହଁ, ସିଷ୍ଟମ ଉପରୁ ମୁଭମେଣ୍ଟ କରୁଛି। ମାନେ ମନସୁନ୍ ବେଳେ ଯଦି କୌଣସି ଘୂର୍ଣ୍ଣିବଳୟ ବା ଲଘୁଚାପ ରହିଲା, ତା ଦେହରେ ମନସୁନ୍ ଟ୍ରାପ୍ ଯାଉଛି, ବର୍ଷାର ପରିମାଣ ଅଧିକ ହୋଇଥାଏ। ଆଉ ଯେତେବେଳେ ଉତ୍ତର ଓଡ଼ିଶା ପଟକୁ ତାର ମୁଭମେଣ୍ଟ ରହୁଛି ଉତ୍ତର ଆଡ଼କୁ, ଯଦି ଏକ୍ଜାକ୍ଟଲି ଏବେ ଉତ୍ତର ଓଡ଼ିଶା ନାହିଁ, ସିଧା ୱେଷ୍ଟବେଙ୍ଗଲ ତରଫରୁ ରହୁଛି, କିନ୍ତୁ ସେ ଟର୍ଣ୍ଣିଂ ହେବ ଥୋଡ଼ା ବହୁତ ହେଲେ ସେଥିରେ ବର୍ଷାର ପରିମାଣ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା ପକେଟରେ ଅଧିକ ରହିବ। ଉତ୍ତର ଓଡ଼ିଶା କହିଲେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ଓଡ଼ିଶାର ଏଇ ପାର୍ଟରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ସେ ବର୍ଷାଟା ଆପଣଙ୍କର 16 ତାରିଖ ରାତି ବା 17 ତାରିଖ ସକାଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ। ତାପରେ ଧୀରେ ଧୀରେ ତାର ଯେଉଁ ମୁଭମେଣ୍ଟ ସ୍ଥଳଭାଗକୁ ଅଧିକ ପଳେଇଗଲେ ବର୍ଷାର ପରିମାଣ କମିପାରେ, କାରଣ ଘନୀଭୂତ ଦେଖୁନି। ଯଦି ଘନୀଭୂତ ହେଲା ତାହେଲେ 17 18ରେ ବି ବର୍ଷା ହେଇପାରେ, କିନ୍ତୁ ଏବେ ଘନୀଭୂତ ପ୍ରକ୍ରିୟା ଏତେ ସ୍ପଷ୍ଟ ଭାବରେ ଜଣାପଡ଼ିନି। ଯଦି ଇଭିନିଂ ଆଡ଼କୁ ଯଦି କିଛି ମଡ଼େଲ ଇଣ୍ଡିକେଟ୍ କଲା ଦେଖାଯିବ, କାରଣ ସିଷ୍ଟମ୍ ଧୀରେ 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 ଚେଞ୍ଜ ରହୁଛି। ଯେଉଁଟା ଆଗରୁ ଥିଲା ସେ ଏବେ ବର୍ତ୍ତମାନ ସ୍ଲାଇଟଲି ଘନୀଭୂତ ଦେଖୁଛି ଅଧିକା, ଆଗ ଅପେକ୍ଷା ଅଧିକ ଦେଖାଉଛି। ସେଥିପାଇଁ ଆଉ ଆଗରେ ଯେଉଁ ସିଷ୍ଟମ୍ ଥିଲା ଉତ୍ତର ବଙ୍ଗୋପସାଗରରେ, ସେ ଥୋଡ଼ା ବହୁତ ଦକ୍ଷିଣକୁ ରହିଲା। ଦକ୍ଷିଣ ଲାଷ୍ଟ ନାଇଟ୍ରେ ଆପଣଙ୍କର ପୁରୀ ଆଉ ଗଞ୍ଜାମ ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିଛି, କିନ୍ତୁ ଧୀରେ ଧୀରେ ସେତେବେଳେ ମୁଭମେଣ୍ଟ କରୁଛି ଉତ୍ତର ଆଡ଼କୁ ବର୍ଷା ରହିବ। ଆପଣଙ୍କର ଖୋର୍ଦ୍ଧା, କଟକ, ଜଗତସିଂହପୁର, ଭଦ୍ରକ ପକେଟରେ ବର୍ଷା ହେଇକରି ଯେତେବେଳେ ଉତ୍ତର ଆଡ଼କୁ ଯିବ, ତାର ବର୍ଷାର ପରିମାଣ ଢେଙ୍କାନାଳ, ଅନୁଗୁଳ ଏଇ ଯେଉଁ ପକେଟ ରହିଛି, ଯାଜପୁର, ଇଭିନ୍ ଆପଣଙ୍କର ହେଇପାରେ ଖୋର୍ଦ୍ଧା, ସେପଟରେ ଆପଣଙ୍କର ସୁନ୍ଦରଗଡ଼ ଫୁନ୍ଦରଗଡ଼ ବର୍ଷାର ପ୍ରଭାବ ରହିବ।
ଆଜ୍ଞା, ଯେହେତୁ ଆସନ୍ତାକାଲି ରହୁଛି ମହାପ୍ରଭୁଙ୍କ ରଥଯାତ୍ରା ରହୁଛି, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି ଯେ ପୁରୀରେ 168 ମିଲିମିଟର ବର୍ଷା ରେକର୍ଡ ହେଇଛି, ଏମିତିକି ସ୍କୁଲ ଛୁଟି ମଧ୍ୟ ଘୋଷଣା କରାଯାଇଛି। ଆସନ୍ତାକାଲି ପାଇଁ କିଛି ୱାର୍ଣ୍ଣିଂ ରହୁଛି କି ସେମିତି ପୁରୀରେ?
ପୁରୀରେ କାରଣ ସେ ସିଷ୍ଟମଟା ମୁଁ ଯେମିତି କହିଲି, ରାତିରେ ଦକ୍ଷିଣ ଆଡ଼ୁ ତାର ମୁଭମେଣ୍ଟ ରହିଲା। ଦକ୍ଷିଣ ରହିଲା ଫଳରେ ପୁରୀ ଆଉ ଗଞ୍ଜାମ ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିଲା। ଏବେ ଯେତେବେଳେ ସିଷ୍ଟମଟା ମୁଭମେଣ୍ଟ କରୁଛି, ତାର ଉତ୍ତର ଆଡ଼କୁ ବର୍ଷାର ପ୍ରଭାବ ରହିବ, କିନ୍ତୁ ପୁରୀ ଆଡ଼କୁ କ୍ଲାଉଡ଼ିଂ ରହିବ କାଲି ଆଉ ଲାଇଟ୍ ରେନଫଲ୍ ହେଇପାରେ, କାରଣ ସିଷ୍ଟମ ଯେତେବେଳେ ପୁରା ଉତ୍ତର ଆଡ଼କୁ ପଳାଉଛି, ତାର ପୁରୀ ଆଡ଼କୁ ଥୋଡ଼ା ବହୁତ କ୍ଲାଉଡ଼ିଂ ତ ରହିବ, ଲାଇଟ୍ ଟୁ ମଡରେଟ୍ ରେନ୍ ମଝିରେ ମଝିରେ ସ୍ପେଲ୍ ଆସିପାରେ।
ଏଇ ଯେଉଁ ଲଘୁଚାପ ରହିଛି ତା ଅଧିକ ଘନୀଭୂତ ହେଇକି ଅବପାତର ରୂପ ନେବାର କିଛି ସମ୍ଭାବନା ରହୁଛି?
ଏପର୍ଯ୍ୟନ୍ତ ସେମିତି କିଛି ସ୍ପଷ୍ଟ ଭାବରେ ଜଣାପଡ଼ିନି।
କିନ୍ତୁ ବର୍ଷା ଲାଗି ରହିବ।
ହଁ, କାରଣ ମନସୁନ୍ ବେଳେ ଯଦି କୌଣସି ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ହେଉଛି, ସେ ଅଧିକ ବି ବର୍ଷା ଦିଏ। ଆଉ ଯଦି ଡିପ୍ରେସନ୍ ହେରିକା ହେଲା ତ ବର୍ଷାର ପରିମାଣ ଆହୁରି ଅଧିକ ବଢ଼ିବ ବା ୱିଣ୍ଡର ସ୍ପିଡ଼ ବଢ଼ିବ। କିନ୍ତୁ ଏବେ ଯାହା ଆକଳନ ଜଣାପଡ଼ୁଛି, ସେମିତି କିଛି ଘନୀଭୂତ ହେଇପାରେ, କିନ୍ତୁ କହିହେବନି, କାରଣ ମନସୁନ୍ ସମୟରେ ସିଷ୍ଟମ୍ ସମୟ ସମୟ ଚେଞ୍ଜ ରହେ, ଜଣାପଡ଼ିବ ଗ୍ରାଜୁଆଲି।
ଲଗାଣ ବର୍ଷା ପ୍ରଭାବରେ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।